ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର 10 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଜେନେରାଲ ରାୱତ ଅନ୍ୟ ବୀରପୁତ୍ରଙ୍କୁ ମୋଦିଙ୍କ ଶେଷ ସଲାମ। ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ଦେଶର ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁରୁବାର ତାମିଲନାଡୁର ସୁଲୁର ଏୟାରବେସ୍ରୁ ସ୍ୱତନ୍ତ୍ର ବିମାନ ଯୋଗେ ସିଡିଏସ୍ ରାୱତ, ତାଙ୍କ ପତ୍ନୀ ମଧୁଲିକା ଓ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଅନ୍ୟ 11 ବୀର ଯବାନଙ୍କ ମୃତଦେହକୁ ଦିଲ୍ଲୀର ପାଲମ ଏୟାରବେସ୍କୁ ଅଣାଯାଇଛି। ଏହାପରେ ସେଠାରେ ମୋଦି ପହଞ୍ଚି ଜେନେରାଲ ରାୱତଙ୍କ ସମେତ ଅନ୍ୟ ଯବାନମାନଙ୍କୁ ଶେଷ ବିଦାୟ ଜଣାଇଛନ୍ତି। ମୋଦି ସମସ୍ତଙ୍କ ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଦେଇ ବୀର ଆତ୍ମାଗୁଡ଼ିକର ସଦ୍ଗତି କାମନା କରିଛନ୍ତି। ଏଥିସହ ଶୋକ ସନ୍ତପ୍ତ ପରିବାର ଲୋକଙ୍କ ସହ ମଧ୍ୟ ସେ କଥା ହୋଇଛନ୍ତି। ନମ୍ବର 2, ହେଲିକପ୍ଟର କ୍ରାସ୍ର ତଦନ୍ତ କରିବେ ଏୟାର ମାର୍ଶାଲ ମାନବେନ୍ଦର ସିଂ। ତାମିଲନାଡୁରୁ କୁନ୍ନୁରଠାରେ ଘଟିଥିବା ଭୟଙ୍କର ହେଲିକପ୍ଟର କ୍ରାସ୍ର ତ୍ରିସର୍ଭିସ ସ୍ତରୀୟ ତଦନ୍ତ ଆରମ୍ଭ ହୋଇଛି। ଉଭୟ ଦୁର୍ଘଟଣାରେ ପ୍ରାଣ ହରାଇବା ପରେ ପୁରା ଦେଶ ସ୍ତବ୍ଧ ହୋଇଯାଇଛି। ଘଟଣା ପରେ ହିଁ ବାୟୁସେନା ତୁରନ୍ତ ତଦନ୍ତ ନିର୍ଦ୍ଦେଶ ଦେଇଥିଲା। ଗତକାଲିଠାରୁ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ତଦନ୍ତ ଦାୟିତ୍ୱ ଏୟାର ମାର୍ଶାଲ ମାନବେନ୍ଦର ସିଂଙ୍କ ନେତୃତ୍ୱରେ ହୋଇଛି ବୋଲି ଗୁରୁବାର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସଂସଦକୁ ଅବଗତ କରାଇଛନ୍ତି। Air Officer Commanding in Chief, Training Command, Air Marshal Manvendra ସିଂଙ୍କ ଟିମ୍ ଗତକାଲି ହିଁ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏୟାର ମାର୍ଶାଲ ମାନବେନ୍ଦର ନିଜେ ଜଣେ ଦକ୍ଷ ପାଇଲଟ, ତେଣୁ ସେ ଘଟଣାର ଭଲ ଭାବେ ତଦନ୍ତ କରିପାରିବେ ବୋଲି ଭାରତୀୟ ବାୟୁସେନା ପକ୍ଷରୁ କୁହାଯାଇଛି। ନମ୍ବର 3, ବ୍ଲାକ୍ ବକ୍ସ ଉଦ୍ଧାର, ମିଳିବ ଦୁର୍ଘଟଣାର କାରଣ। ତାମିଲନାଡୁ କୁନ୍ନୁରରେ ବୁଧବାର ବାୟୁସେନା ହେଲିକପ୍ଟରର ଦୁର୍ଘଟଣାଗ୍ରସ୍ତ ହୋଇ ସିଡିଏସ୍ ବିପିନ ରାଉତଙ୍କ ସମେତ 13 ଜଣଙ୍କ ମୃତ୍ୟୁ ଘଟିଥିଲା। ଦୁର୍ଘଟଣାସ୍ଥଳରୁ 300ରୁ 1 କିଲୋମିଟର ଦୂରତା ମଧ୍ୟରେ ବ୍ଲାକ୍ ବକ୍ସ ଉଦ୍ଧାର କରାଯାଇଥିବା ସରକାରୀ ସୂତ୍ରରୁ ସୂଚନା ମିଳିଛି। ଦୁର୍ଘଟଣା ବାବଦରେ ସବିଶେଷ ତଥ୍ୟ ଏହି ବ୍ଲାକ୍ ବକ୍ସରୁ ମିଳିବା ନେଇ ସମ୍ଭାବନା ରହିଛି। ନମ୍ବର 4, ବେଙ୍ଗାଲୁରୁକୁ ଏୟାରଲିଫ୍ଟ ହେଲେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ। ଭୟଙ୍କର ହେଲିକପ୍ଟର କ୍ରାସ୍ ଘଟଣାରେ ଜୀବିତ ଅବସ୍ଥାରେ ଉଦ୍ଧାର ହୋଇଥିବା ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କୁ ୱେଲିଂଟନ ମିଲିଟାରୀ ହସ୍ପିଟାଲରୁ ଗୁରୁବାର ବେଙ୍ଗାଲୁରୁକୁ ଏୟାରଲିଫ୍ଟ କରାଯାଇଛି। ତାଙ୍କ ଶରୀରର 40% ଅଂଶ ପୋଡ଼ିଯାଇଥିବା ବେଳେ ସେ ଲାଇଫ୍ ସପୋର୍ଟ ସିଷ୍ଟମରେ ରହିଥିଲେ। ଏବେ ସେହି ଅବସ୍ଥାରେ ତାଙ୍କୁ ଅଧିକ ଚିକିତ୍ସା ପାଇଁ ବେଙ୍ଗାଲୁରୁକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ନମ୍ବର 5, ସିଡିଏସ୍ ବିପିନ ରାଉତଙ୍କ ହେଲିକପ୍ଟରରେ ଥିବା ଓଡ଼ିଆ ଯବାନ ବି ମୃତ। ତାମିଲନାଡୁର କୁନ୍ନୁରରେ ବୁଧବାର ବାୟୁସେନା ହେଲିକପ୍ଟର କ୍ରାସ୍ ଘଟଣାରେ 13 ଜଣ ପ୍ରାଣ ହରାଇଥିଲେ। ସେମାନଙ୍କ ମଧ୍ୟରେ ଜଣେ ଓଡ଼ିଆ ଯବାନ ଅଛନ୍ତି। ମୃତ ଯବାନ ହେଲେ ଅନୁଗୁଳ ଜିଲ୍ଲା ତାଲଚେରର ରାଣା ପ୍ରତାପ ଦାସ। ସେ ଜୁନିୟର ୱାରେଣ୍ଟ ଅଫିସର ଭାବେ କାର୍ଯ୍ୟରତ ଥିଲେ। ତାଙ୍କ ସମ୍ପର୍କୀୟ ବିଟୁ ଦାସ ଏହି ସୂଚନା ଦେଇଛନ୍ତି। ରାଣା ପ୍ରତାପଙ୍କ ମୃତ୍ୟୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସୂଚନା ପ୍ରଦାନ କରାଯାଇନାହିଁ। ରାଣା ପ୍ରତାପ ପତ୍ନୀ ଓ ଶିଶୁପୁତ୍ର ସହ ଦିଲ୍ଲୀରେ ରହୁଥିଲେ। ତାଙ୍କ ବାପା ମା ଗାଁରେ ରହୁଛନ୍ତି। ନମ୍ବର 6, ଆଜି ଶେଷକୃତ୍ୟ ସମ୍ପନ୍ନ ହେବ। ଆଜି ଦିଲ୍ଲୀ କ୍ୟାଣ୍ଟନମେଣ୍ଟରେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବିପିନ ରାଉତଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ଜେନେରାଲ ବିପିନ ରାଉତଙ୍କ ବାସଭବନରେ ତାଙ୍କ ପାର୍ଥିବ ଶରୀରକୁ ଅନ୍ତିମ ଦର୍ଶନ ଲାଗି ରଖାଯିବ। ସକାଳ 11ଟାରୁ ଦିନ 2ଟା ପର୍ଯ୍ୟନ୍ତ ଶେଷ ଦର୍ଶନ କରିପାରିବେ ଲୋକେ। ଏହାପରେ ବିପିନ ରାଉତଙ୍କ ପାର୍ଥିବ ଶରୀରକୁ ନେଇ ଦିଲ୍ଲୀର କାମରାଜ ନଗରଠାରୁ ବ୍ରାର ସ୍କୋୟାର ପର୍ଯ୍ୟନ୍ତ ଶୋଭାଯାତ୍ରା କରାଯିବ। ବ୍ରାର ସ୍କୋୟାରରେ ଥିବା ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହେବ। ନମ୍ବର 7, ଜାନୁଆରୀ 31 ଯାଏ ବିଦେଶକୁ ଉଡ଼ିବନି ବିମାନ। ମହାମାରୀର ମାରାତ୍ମକ ରୂପ ଓମିକ୍ରନ୍ ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଡିସେମ୍ବର 15ରୁ ଆରମ୍ଭ ହେବାକୁ ଥିବା ନିୟମିତ ଅନ୍ତର୍ଜାତୀୟ ବିମାନ ସେବା ଉପରେ ଗୁରୁବାର ରୋକ ଲଗାଇ ଦିଆଯାଇଛି। ଏହି କଟକଣା ଜାନୁଆରୀ 31 ଯାଏ ବଳବତ୍ତର ରହିବ। ଅର୍ଥାତ୍ ଜାନୁଆରୀ 31 ଯାଏ ବିଦେଶକୁ ବିମାନ ଉଡ଼ିପାରିବ ନାହିଁ। ତେବେ ବାୟୋବବଲ୍ସ ଚୁକ୍ତି ଅନୁସାରେ ବର୍ତ୍ତମାନ ଯେଉଁଭଳି ବିଦେଶକୁ ବିମାନ ଉଡ଼ାଣ କରୁଛି ଓ ସେଠାରୁ ଆସୁଛି, ତାହା ଜାରି ରହିବ। ନମ୍ବର 8, ଆନ୍ଦୋଳନ ଶେଷ, 11ରୁ ଘରକୁ ଫେରିବେ ଚାଷୀ। କେନ୍ଦ୍ରର କୃଷି ଆଇନ ଓ ଏମ୍ଏସ୍ପି ଭଳି ଦାବି ନେଇ ଦୀର୍ଘ ଗୋଟିଏ ବର୍ଷ ହେଲା ଦିଲ୍ଲୀ ସୀମାରେ ଚାଷୀମାନେ କରୁଥିବା ଆନ୍ଦୋଳନ ଶେଷ ହୋଇଛି। ସରକାର ଲିଖିତ ଭାବେ ଚାଷୀଙ୍କ ସବୁ ଦାବି ମାନିବାକୁ ରାଜି ହୋଇଛନ୍ତି। ସରକାରଙ୍କ କଥାରେ ବିଶ୍ୱାସ କରି ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଗୁରୁବାର ଆନ୍ଦୋଳନକୁ ଶେଷ କରିବାକୁ ନିଷ୍ପତ୍ତି ହୋଇଛି। ଆସନ୍ତା 11 ତାରିଖରୁ ଚାଷୀମାନେ ଦିଲ୍ଲୀ ସୀମାରୁ ନିଜ ନିଜ ଘରକୁ ଫେରିବେ। ତେବେ ଜାନୁଆରୀ 15ରେ ପୁଣି ଗୋଟିଏ ସମୀକ୍ଷା ବୈଠକ ବସିବ। ସରକାର ଦେଇଥିବା ପ୍ରତିଶ୍ରୁତି ଯଦି ପୂରଣ ନ କରନ୍ତି, ତାହେଲେ ଏହି ବୈଠକ ପରେ ପୁଣି ଆନ୍ଦୋଳନ ପାଇଁ ମୋର୍ଚ୍ଚା ପାଗ ଭିଡ଼ିବ ବୋଲି ଗୁରୁବାର କହିଛି। ନମ୍ବର 9, ସର୍ଭେରୁ ଆସିଲା ତଥ୍ୟ, ବାବ୍ରି ମସଜିଦ୍ ଭଙ୍ଗା ଘଟଣା ହିନ୍ଦୁ ମୁସଲିମ ସମ୍ପର୍କକୁ ଖରାପ କରିଛି। ଆଇଏଏନ୍ଏସ୍ ସି ଭୋଟର ପକ୍ଷରୁ କରାଯାଇଥିବା ସର୍ଭେରୁ ଏପରି ତଥ୍ୟ ସାମ୍ନାକୁ ଆସିଛି। ସଂସ୍ଥା ପକ୍ଷରୁ ସମଗ୍ର ଦେଶରୁ 1942 ଜଣ ସାମ୍ପୁଲ ସାଇଜ୍କୁ ନେଇ 2021 ମସିହା ଡିସେମ୍ବର 5ରେ ସର୍ଭେ କରାଯାଇଥିଲା। ଏହି ସମୟରେ ହିନ୍ଦୁ ମୁସଲିମ ମଧ୍ୟରେ ଥିବା ସମ୍ପର୍କକୁ ନେଇ ପ୍ରଶ୍ନ କରାଯାଇଥିଲା। ସର୍ଭେରେ ସାମିଲ ଥିବା 98.1% ଲୋକ କହିଛନ୍ତି ଯେ 1991ରେ ଘଟିଥିବା ବାବ୍ରି ମସଜିଦ୍ ଭଙ୍ଗା ଘଟଣା ଦୁଇ ସମ୍ପ୍ରଦାୟ ମଧ୍ୟରେ ବିଦ୍ୱେଷ ଭରିଦେଇଛି। ତେବେ ସମୟକ୍ରମେ ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ସୁସମ୍ପର୍କ।
ସ୍ଥାପନ ହେବାରେ ଲାଗିଛି। ଏକଥା ସର୍ଭେରେ ସାମିଲ ଥିବା 59.3% ଲୋକ ମତ ଦେଇଛନ୍ତି। ନମ୍ବର 10, 5 ବର୍ଷରେ 6 ଲକ୍ଷରୁ ଅଧିକ ଲୋକ ଭାରତର ନାଗରିକତା ଛାଡ଼ିଲେଣି। ବିଗତ କିଛି ବର୍ଷ ହେଲାଣି ଲକ୍ଷାଧିକ ଭାରତୀୟ ଏପରି ପଦକ୍ଷେପ ନେଇଥିବା ରିପୋର୍ଟ ପ୍ରକାଶ ପାଇଛି। 2020ରେ ଭାରତର ନାଗରିକତା ଛାଡ଼ିବା ପ୍ରକ୍ରିୟା ସାମାନ୍ୟ ଧିମେଇ ଯାଇଥିଲା। ମହାମାରୀ ବ୍ୟାପୁଥିବା ବେଳେ ବିଦେଶ ଯାତ୍ରା ଉପରେ କଟକଣା ଲାଗିଥିଲା। ଫଳରେ ଭାରତର ନାଗରିକତା ଛାଡ଼ିବା ସଂଖ୍ୟା କମିଥିଲା। କିନ୍ତୁ 2021ରୁ ପୁଣି ଏହି ପ୍ରକ୍ରିୟା ବଢ଼ିବାରେ ଲାଗିଛି। ସରକାରୀ ତଥ୍ୟ ଅନୁସାରେ ଗତ 9 ମାସ ମଧ୍ୟରେ ଲକ୍ଷରୁ ଅଧିକ ଲୋକ ଭାରତର ନାଗରିକତା ଛାଡ଼ିବା ପାଇଁ ଦସ୍ତାବିଜ ଦାଖଲ କରିଛନ୍ତି। ସେହିପରି ବିଗତ 5 ବର୍ଷ ମଧ୍ୟରେ 6 ଲକ୍ଷରୁ ଅଧିକ ଲୋକ ଭାରତର ନାଗରିକତା ଛାଡ଼ି ସାରିଲେଣି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭାରତର ନାଗରିକତା ଛାଡୁଥିବା ଅଧିକାଂଶ ଲୋକ ଧନୀ ଶ୍ରେଣୀର। ନମ୍ବର 11, ପୁଣି ବାପା ହେଲେ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ପୁଣି ବାପା ହେଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ତାଙ୍କ ଘରକୁ ଆସିଲେ କୁନି ସଦସ୍ୟ। ତାଙ୍କ ପତ୍ନୀ କେରି ଗୁରୁବାର ଦିନ ଲଣ୍ଡନର ଏକ ହସ୍ପିଟାଲରେ କନ୍ୟା ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି। ନମ୍ବର 12, ମମତାଙ୍କ ସର୍ତ୍ତ, ଚାକିରି ପାଇଁ ବଙ୍ଗଳା ଭାଷା ଜାଣିବା ଜରୁରୀ। ପଶ୍ଚିମବଙ୍ଗରେ କୌଣସି ସରକାରୀ ଚାକିରି କରିବାକୁ ହେଲେ ବଙ୍ଗଳା ଭାଷା ଶିଖିବା ଅତ୍ୟନ୍ତ ଜରୁରୀ। ଯଦି କେହି ବଙ୍ଗଳା ଭାଷା ଶିଖିନଥିବେ, ତାହେଲେ ତାଙ୍କୁ ସରକାରୀ ଚାକିରି ମଧ୍ୟ ମିଳିବନି। ଏପରି ସର୍ତ୍ତନାମା ନିଜେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜାରି କରିଛନ୍ତି। ସରକାରୀ ଚାକିରି ପାଇଁ ଆବେଦନ କରୁଥିବା ଆଶାୟୀମାନଙ୍କ ମଧ୍ୟରୁ ଯେଉଁମାନେ ବଙ୍ଗଳା ଭାଷା ଜାଣିଥିବେ, ସେମାନଙ୍କୁ ବଙ୍ଗଳା ଭାଷା ଜାଣିନଥିବା ଆଶାୟୀଙ୍କ ତୁଳନାରେ ଅଗ୍ରାଧିକାର ଦିଆଯିବ ବୋଲି ମମତା କହିଛନ୍ତି। ନମ୍ବର 13, ଓଲାଫ ସ୍କୋଲଜ ହେଲେ ଜର୍ମାନୀର ନୂଆ ଚାନ୍ସେଲର। ଜର୍ମାନୀର ସଂସଦ ବୁଧବାର ଆନୁଷ୍ଠାନିକ ଭାବେ ଆଞ୍ଜେଲା ମାର୍କେଲଙ୍କ ଉତ୍ତରାଧିକାରୀ ଭାବେ ଓଲାଫ ସ୍କୋଲଜଙ୍କୁ ନୂଆ ଚାନ୍ସେଲର ଭାବେ ନିଯୁକ୍ତ କରିଛି। ମାର୍କେଲ 16 ବର୍ଷ ଧରି ଚାନ୍ସେଲର ପଦବୀରେ ରହିଥିଲେ। 2005 ମସିହା ନଭେମ୍ବର 22 ତାରିଖରେ ମାର୍କେଲ ପ୍ରଥମ ମହିଳା ଭାବେ ଜର୍ମାନୀର ଚାନ୍ସେଲର ହୋଇଥିଲେ। ସେ ତାଙ୍କ ରେକର୍ଡ କାର୍ଯ୍ୟକାଳରେ ବିଦେଶରୁ ପ୍ରଶଂସା ଏବଂ ନିଜ ଦେଶରେ ଖୁବ୍ ଲୋକପ୍ରିୟତା ହାସଲ କରିଛନ୍ତି। ନୂଆ ଚାନ୍ସେଲର ଭାବେ ନିଯୁକ୍ତି ପାଇଥିବା ସ୍କୋଲ୍ଜଙ୍କୁ 395 ସାଂସଦଙ୍କ ସମର୍ଥନ ମିଳିଛି। ତାଙ୍କ ସମର୍ଥିତ ତିନି ମେଣ୍ଟ ଦଳ ପାଖରେ 736 ସିଟ୍ରୁ 416 ସିଟ୍ର ସମର୍ଥନ ରହିଛି। ନମ୍ବର 14, କୃଷକ ଆନ୍ଦୋଳନ ସମୟରେ ସୁରକ୍ଷା ବାବଦରେ 7 କୋଟିରୁ ଅଧିକ ଖର୍ଚ୍ଚ କରିଛି ଦିଲ୍ଲୀ ପୋଲିସ। କେନ୍ଦ୍ର ସରକାରଙ୍କ ନୂତନ କୃଷି ବିଲ୍ ପ୍ରତ୍ୟାହାର ଦାବିରେ ଜାତୀୟ ରାଜଧାନୀ ଦିଲ୍ଲୀ ସୀମାରେ ବିଗତ 15 ମାସ ଧରି ଚାଲିଥିବା କୃଷକ ଆନ୍ଦୋଳନ ସମୟରେ ଦିଲ୍ଲୀ ପୋଲିସ ସୁରକ୍ଷା ବାବଦରେ 7 କୋଟିରୁ ଅଧିକ ଖର୍ଚ୍ଚ କରିଛି। କେନ୍ଦ୍ର ଗୃହ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ବୁଧବାର ସଂସଦକୁ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ଜାତୀୟ ରାଜଧାନୀର ବିଭିନ୍ନ ସ୍ଥାନରେ ସୁରକ୍ଷା ଯୋଗାଇବା ପାଇଁ ଏପର୍ଯ୍ୟନ୍ତ ମୋଟ 7.38 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ସାଂସଦ ଏମ୍ ମହମ୍ମଦ ଅବଦୁଲ୍ଲାଙ୍କ ଏକ ପ୍ରଶ୍ନ ଉତ୍ତରରେ ଏହି ତଥ୍ୟ ରଖିଛନ୍ତି ଗୃହ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ। ନମ୍ବର 15, ରାଷ୍ଟ୍ରୀୟ ମର୍ଯ୍ୟାଦାରେ ସିଡିଏସ୍ ରାୱତ ଅନ୍ୟମାନଙ୍କର ଶେଷକୃତ୍ୟ, ତଦନ୍ତ ଆରମ୍ଭ କରିଛି ବାୟୁସେନା, କହିଲେ ରାଜନାଥ ସିଂ। ସମ୍ପୂର୍ଣ୍ଣ ସାମରିକ ମର୍ଯ୍ୟାଦା ସହ ତାମିଲନାଡୁର କୁନ୍ନୁର ନିକଟରେ MI-17V5 helicopter ଦୁର୍ଘଟଣାରେ ପ୍ରାଣ ହରାଇଥିବା ସିଡିଏସ୍ ବିପିନ ରାଉତ ଏବଂ ଅନ୍ୟମାନଙ୍କର ଶେଷକୃତ୍ୟ ସମାପନ କରାଯିବ ବୋଲି ଗୁରୁବାର ଲୋକସଭାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ସିଡିଏସ୍ ଜେନେରାଲ ବିପିନ ରାଉତ ଏବଂ ଆଉ 12 ଜଣଙ୍କ ଆକସ୍ମିକ ମୃତ୍ୟୁ ଯୋଗୁଁ ଦୁଃଖ ବ୍ୟକ୍ତ କରି ରାଜନାଥ ସିଂ ସେମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ନମ୍ବର 16, ଫିଲିପାଇନ୍ସକୁ ଧ୍ରୁବ ହେଲିକପ୍ଟର ବିକ୍ରି କରିବ ଭାରତ। ଶକ୍ତିଶାଳୀ ହେବ ଭାରତ। ହିନ୍ଦୁସ୍ତାନ ଏରୋନେଟିକ୍ସ ଫିଲିପାଇନ୍ସକୁ ସାତୋଟି ଧ୍ରୁବ ହେଲିକପ୍ଟର ଓ ଆଠଟି ଡ୍ରୋନ୍ର 228 ଏୟାରକ୍ରାଫ୍ଟ ବିକ୍ରି କରିବ। ଏହା ହେଉଛି ସବୁଠାରୁ ବଡ଼ ପ୍ରତିରକ୍ଷା ରପ୍ତାନୀ। ରିପୋର୍ଟ ଅନୁସାରେ ଫିଲିପାଇନ୍ସକୁ ଯେଉଁ ସବୁ ଧ୍ରୁବ ହେଲିକପ୍ଟର ବିକ୍ରି କରାଯିବ, ତାହା ହାଲ ବେଙ୍ଗାଲୁରୁରେ ତିଆରି ହୋଇଛି। ଏହାକୁ ଭାରତୀୟ ନୌସେନା ଓ କୋଷ୍ଟଗାର୍ଡର ଅନୁରୋଧରେ ବିକଶିତ କରାଯାଇଥିଲା। ନିକଟରେ ଫିଲିପାଇନ୍ସ ଭାରତ ସହ 3000 କୋଟି ବା 30 ବିଲିୟନ ଡଲାରର ଚୁକ୍ତି କରିଛି, ଯାହା ଏଯାବତ୍ ସବୁଠାରୁ ଅଧିକ ଦାମର ପ୍ରତିରକ୍ଷା ରପ୍ତାନୀ ହେବ। ନମ୍ବର 17, ଏବେ 57ଟି ଦେଶରେ ଓମିକ୍ରନ୍। ବୈଷୟିକ ବିସ୍ତାର ଏବଂ ବିପୁଳ ସଂଖ୍ୟକ ପ୍ରଜାତି ପରିବର୍ତ୍ତନ ସମେତ ଓମିକ୍ରନ୍ ଭେରିଏଣ୍ଟର ନିର୍ଦ୍ଦିଷ୍ଟ କେତେକ ବୈଶିଷ୍ଟ୍ୟ ପ୍ରତିପାଦିତ କରୁଛି ଯେ ଏହା ମହାମାରୀ ଧାରା ଉପରେ ବିଶେଷ ପ୍ରଭାବ ପକାଇପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ କହିଛନ୍ତି। ସମ୍ପ୍ରତି ବିଶ୍ୱର 57ଟି ଦେଶକୁ ଓମିକ୍ରନ୍ ଭେରିଏଣ୍ଟ ବ୍ୟାପିଥିବା ବେଳେ ଏକ ସାମ୍ବାଦିକ ସମ୍ମିଳନୀରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ଟେଡ୍ରସ୍ ଆଧାନମ୍ ଘେବ୍ରେସେସ୍ ସତର୍କ କରାଇ କହିଛନ୍ତି ଯେ ଏହା ପୂର୍ବ ଭେରିଏଣ୍ଟ ଗୁଡ଼ିକଠାରୁ ଅଧିକ ଦ୍ରୁତ ବେଗରେ ବ୍ୟାପି ଯାଇପାରିବ। 3 ବର୍ଷର ବିଜ୍ଞାପନରେ ପ୍ରାୟ 1700 କୋଟି ଖର୍ଚ୍ଚ ହୋଇଛି, କହିଲା କେନ୍ଦ୍ର। କେନ୍ଦ୍ର ସରକାର 2018ରୁ 2021 3 ବର୍ଷରେ ଉଭୟ ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମ ଗୁଡ଼ିକରେ ବିଜ୍ଞାପନ ବାବଦକୁ ମୋଟ ପ୍ରାୟ 1700 କୋଟି ଟଙ୍କା ଖର୍ଚ୍ଚ କରିଥିବା ମଙ୍ଗଳବାର ପାର୍ଲାମେଣ୍ଟରେ ପ୍ରକାଶ କରିଛନ୍ତି। ଅଖିଳ ଭାରତ ସଂଯୁକ୍ତ ଗଣତାନ୍ତ୍ରିକ ମେଣ୍ଟ ସାଂସଦ ଆଜମଲଙ୍କ ଏକ ପ୍ରଶ୍ନ ଉତ୍ତର ଦେଇ ସୂଚନା ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର କହିଥିଲେ ଯେ 2018-19 2019-20 ଓ 2020-21 ଆର୍ଥିକ ବର୍ଷରେ ଛାପା ବୈଦ୍ୟୁତିକ ଗଣମାଧ୍ୟମଗୁଡ଼ିକ ମୋଟ 1698.98 କୋଟି ଟଙ୍କାର ବିଜ୍ଞାପନ ଦିଆଯାଇଛି। ନମ୍ବର 19, ଚୀନ ହ୍ୟାକରଙ୍କ ଟାର୍ଗେଟରେ ଦକ୍ଷିଣ ଏସିଆ ଦେଶ, ରିପୋର୍ଟକୁ ନେଇ ବଢ଼ିଲା ଚିନ୍ତା। ଚାଇନା ହ୍ୟାକରଙ୍କ ଟାର୍ଗେଟରେ ଦକ୍ଷିଣ ଏସିଆ ଦେଶ। ଡ୍ରାଗନର ହ୍ୟାକରମାନେ ଅନେକ ଦେଶର ଗୁରୁତ୍ୱପୂର୍ଣ୍ଣ ୱେବସାଇଟ୍ ହ୍ୟାକ୍ କରି ତଥ୍ୟ ଚୋରି କରିପାରନ୍ତି, ଯାହାକୁ ନେଇ ଚିନ୍ତା ବଢ଼ିଯାଇଛି। ଏନେଇ ଏକ ରିପୋର୍ଟରେ ପ୍ରକାଶ ପାଇଛି। ଆମେରିକାର ଏକ ଘରୋଇ ସାଇବର ସିକ୍ୟୁରିଟି କମ୍ପାନୀ ଏହି ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟ ଅନୁସାରେ ଡ୍ରାଗନ ହ୍ୟାକରମାନେ ଥାଇଲାଣ୍ଡର ପ୍ରଧାନମନ୍ତ୍ରୀ ସେନାର ୱେବସାଇଟ୍ ହ୍ୟାକ୍ କରିପାରନ୍ତି। ନମ୍ବର 20, ବିମାନ ଟିକେଟ୍ ବୁକିଂରେ ରିହାତି। ଦେଶର ଜଣାଶୁଣା କମ୍ପାନୀ ପେଟିଏମ୍ ବିମାନ ଟିକେଟ୍ରେ ରିହାତି ପ୍ରଦାନ କରୁଛି। କମ୍ପାନୀ ଟ୍ୱିଟ୍ କରି ଏହି ସୂଚନା ଦେଇଛି। ପେଟିଏମ୍ କହିଛି ଯେ ସଶସ୍ତ୍ର ବାହିନୀର କର୍ମଚାରୀ, ଛାତ୍ରଛାତ୍ରୀ ଏବଂ ବରିଷ୍ଠ ନାଗରିକଙ୍କୁ ଏହି ସ୍ୱତନ୍ତ୍ର ରିହାତି ଦିଆଯିବ। ଏଥିରେ 15ରୁ 50% ପର୍ଯ୍ୟନ୍ତ ରିହାତି ଦିଆଯାଉଛି। ଯାତ୍ରୀମାନେ ସେମାନଙ୍କର ବିବରଣୀ ଦେବା ପରେ ବିମାନ ସର୍ଚ୍ଚ କରି ଲାଗୁ ଅଫର ଖୋଜିପାରିବେ। ଏହି ଅଫର ଇଣ୍ଡିଗୋ, ଗୋ ଏୟାର, ସ୍ପାଇସଜେଟ୍ ଏବଂ ଏୟାର ଏସିଆରେ ଟିକେଟ୍ ବୁକିଂ ପାଇଁ ପ୍ରଯୁଜ୍ୟ ହେବ। ପେଟିଏମ୍ର ଏହି ବିଶେଷ ଅଫର ଅନୁଯାୟୀ ଛାତ୍ରଛାତ୍ରୀମାନେ 10 କିଲୋଗ୍ରାମ ପର୍ଯ୍ୟନ୍ତ ଅତିରିକ୍ତ ଲଗେଜ ବହନ କରିବାର ଲାଭ ମଧ୍ୟ ଉଠାଇ ପାରିବେ। ଏହା ସହିତ ଫ୍ଲାଟ୍ 10% କ୍ୟାସବ୍ୟାକ୍ ପାଇପାରିବେ। ଏହି ବିଶେଷ ଅଫରର ଲାଭ ଉଠାଇବାକୁ ହେଲେ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ ପେମେଣ୍ଟ ସମୟରେ ଏକ ପ୍ରମୋ କୋଡ୍ YOLO ପ୍ରବେଶ କରିବାକୁ ପଡ଼ିବ। ପେଟିଏମ୍ ଏ ଅଫରକୁ 10+10 ଅଫର ଭାବେ ନାମିତ କରିଛି। ନମ୍ବର 21, ଫିଚର ଫୋନ୍ ପାଇଁ ଆସିବ ୟୁପିଆଇ। ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ସୁବିଧା ଏବେ କେବଳ ସ୍ମାର୍ଟଫୋନ୍ରେ ଉପଲବ୍ଧ ରହିଛି। ଆଗାମୀ ଦିନରେ ଫିଚର ଫୋନ୍ ଲାଗି ୟୁପିଆଇ ଭଳି ସୁବିଧା ଆସିବ ବୋଲି ଗୁରୁବାର ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଘୋଷଣା କରିଛନ୍ତି। ରିଜର୍ଭ ବ୍ୟାଙ୍କର ରିଟେଲ ଡାଇରେକ୍ଟ ସ୍କିମ୍ ଆଇପିଓ ଆବେଦନରେ ୟୁପିଆଇ ପେମେଣ୍ଟର ସୀମାକୁ 2 ଲକ୍ଷ ଟଙ୍କାରୁ ବଢ଼ାଇ 5 ଲକ୍ଷ ଟଙ୍କା କରାଯାଇଛି। ରିଟେଲ ଡାଇରେକ୍ଟ ସ୍କିମ୍ ଜରିଆରେ ସାଧାରଣ ଲୋକମାନଙ୍କୁ ସରକାରୀ ପ୍ରତିଭୂତିରେ ନିବେଶ କରିବାର ସୁଯୋଗ ପ୍ରଦାନ କରାଯାଇଛି। ଏଥିପାଇଁ ଲୋକମାନଙ୍କୁ ରିଜର୍ଭ ବ୍ୟାଙ୍କରେ ଏକ ସିକ୍ୟୁରିଟି ଆକାଉଣ୍ଟ ଖୋଲିବାକୁ ପଡ଼ିବ। ସେହିପରି ଡିଜିଟାଲ ପେମେଣ୍ଟ ପାଇଁ ଯେଉଁ ଶୁଳ୍କ ଆଦାୟ କରାଯାଉଛି, ତାହାକୁ ସୁଲଭ ସ୍ତରରେ ରଖିବା ଲାଗି ରିଜର୍ଭ ବ୍ୟାଙ୍କ ଚାହୁଁଛନ୍ତି। ନମ୍ବର 22, 2024 ଯାଏ ଜାରି ରହିବ ଗ୍ରାମୀଣ ପିଏମ୍ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣକୁ 2024 ମାର୍ଚ୍ଚ ପର୍ଯ୍ୟନ୍ତ ଜାରି ରଖାଯିବ। ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ଯୋଜନାରେ 2.95 କୋଟି ଆବାସ ନିର୍ମାଣ କରିବାକୁ ଯୋଜନା ରଖାଯାଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2021 ନଭେମ୍ବର 29 ସୁଦ୍ଧା 1.65 କୋଟି ଗୃହ ନିର୍ମାଣ କରାଯାଇଛି। 2022 ଅଗଷ୍ଟ 15 ସୁଦ୍ଧା 2.02 କୋଟି ଗୃହ ନିର୍ମାଣ କରିବାର ଲକ୍ଷ୍ୟ ହାସଲ କରିପାରିବ ବୋଲି ଆକଳନ କରାଯାଇଛି। ଅବଶିଷ୍ଟ 155.75 ଲକ୍ଷ ଗୃହ ନିର୍ମାଣ ଲାଗି କେନ୍ଦ୍ର ସରକାର ଆର୍ଥିକ ଅନୁଦାନ ପ୍ରଦାନ କରିବେ। ଏ ବାବଦରେ 2,17,257 କୋଟି ଟଙ୍କା ଖର୍ଚ୍ଚ କରାଯିବ। ନମ୍ବର 23, ଆମାଜନ ଉପରେ ଲାଗିଲା 966 କୋଟି ଟଙ୍କାର ଫାଇନ୍। ଇଟାଲୀର ଲୋକପ୍ରିୟ ଅନଲାଇନ୍ ବ୍ୟବସାୟ କମ୍ପାନୀ ଆମାଜନ ଉପରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଇଟାଲୀ ପ୍ରତିଯୋଗିତା ପ୍ରାଧିକରଣ ଆମାଜନ ଉପରେ 2.13 ଆରବ ୟୁରୋ ବା ଭାରତୀୟ ମୁଦ୍ରାରେ 966 କୋଟି ଟଙ୍କା ଜରିମାନା ଲାଗୁ କରିଛି। ଏହା ସହ ଆମାଜନର ସମସ୍ତ ବ୍ୟବସାୟିକ ପରିଚାଳନା କାର୍ଯ୍ୟ ଉପରେ ଦୃଷ୍ଟି ଦେବା ପାଇଁ ଏକ ଟ୍ରଷ୍ଟକୁ ଦାୟିତ୍ୱ ଦିଆଯାଇଛି। ଆମାଜନ ନିଜ ବ୍ୟବସାୟିକ ବଜାରରେ ନିଜର କ୍ଷମତାର ଦୁରୁପଯୋଗ କରୁଥିବାରୁ ପ୍ରାଧିକରଣ ଏହି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆମାଜନ ବ୍ୟବସାୟିକ ନିୟମ ଉଲ୍ଲଂଘନ କରି ନିଜର ଲୋକପ୍ରିୟତା ବଢ଼ାଇ ଅନ୍ୟ ଇ କମର୍ସ ବ୍ୟବସାୟରେ କ୍ଷତି ପହଞ୍ଚାଇଥିବାରୁ ପ୍ରାଧିକରଣ ଏହି ନିଷ୍ପତ୍ତି ନେଇଛି। ନମ୍ବର 24, ଭକ୍ତ ନିବାସ ବୁକିଂ ପାଇଁ ନୂଆ ୱେବସାଇଟ୍ ଲୋକାର୍ପିତ। ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା ଭକ୍ତ ନିବାସ ଗୁଡ଼ିକର ବୁକିଂ ପାଇଁ ଏକ ନୂଆ ୱେବ୍ ଆପ୍ଲିକେସନ ଲୋକାର୍ପିତ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ତଥା ଉପମୁଖ୍ୟ ପ୍ରଶାସକ ସମର୍ଥ ବର୍ମା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉନ୍ମୋଚନ କରିଛନ୍ତି। ନୂଆ ଆପ୍ଲିକେସନର ଆଡ୍ରେସ୍ ହେଲା www.stayatpurijagannath.in। Number 25, Beijing ଶୀତକାଳୀନ ଅଲିମ୍ପିକକୁ ଆମେରିକା ସମେତ ଚାରି ଦେଶ କଲେ ବହିଷ୍କାର। ଆମେରିକା ସମେତ ଚାରି ଦେଶର ରାଷ୍ଟ୍ରଦୂତ ବେଜିଂ ଶୀତକାଳୀନ ଅଲିମ୍ପିକକୁ ବହିଷ୍କାର କରିଛନ୍ତି। ଏଥିରେ ଚୀନକୁ ଶକ୍ତ ଝଟକା ଲାଗିଛି। ରାଗରେ ଜର୍ଜରିତ ହୋଇ ଉଠିଛି ଡ୍ରାଗନ। ଚୀନ ଗୁରୁବାର ଚେତାବନୀ ଦେଇ କହିଛି ଯେ ଅଲିମ୍ପିକ୍ସ ବହିଷ୍କାର ନିଷ୍ପତ୍ତି ପାଇଁ ଚାରି ଦେଶକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ଚୀନରେ ଉଇଗର ମୁସଲିମ ଲୋକଙ୍କ ସହିତ ନିର୍ଯାତନା ଉପରେ ଚିନ୍ତା ବ୍ୟକ୍ତ କରି ଆମେରିକା, ଅଷ୍ଟ୍ରେଲିଆ, ବ୍ରିଟେନ ଓ କାନାଡାର ରାଷ୍ଟ୍ରଦୂତ ବେଜିଂର ଶୀତକାଳୀନ ଅଲିମ୍ପିକ୍ସ ବହିଷ୍କାର କରିବାକୁ ଘୋଷଣା କରିଛନ୍ତି। ନମ୍ବର 26, ଚମକିଲେ ଓଡ଼ିଆ ଝିଅ ଝିଲି, ଜିତିଲେ ରୌପ୍ୟ ପଦକ। ଓଡ଼ିଆ ଝିଅ ଝିଲି ଦଳବେହେରା ଆଉ ଏକ ବଡ଼ ସଫଳତା ଅର୍ଜନ କରିଛନ୍ତି। ଉଜବେକିସ୍ତାନର ତାସ୍କେଣ୍ଟର ଚାଲିଥିବା ରାଜ୍ୟଗୋଷ୍ଠୀ ଭାରୋତ୍ତୋଳନ ଚାମ୍ପିଅନସିପ୍ରେ ଝିଲି ରୌପ୍ୟ ପଦକ ଜିତିଛନ୍ତି। ଝିଲି 49 କେଜି ବର୍ଗରେ ଏହି ସଫଳତା ପାଇଛନ୍ତି। ନମ୍ବର 27, ଓଡ଼ିଶାର ଲଗାତାର ଦ୍ୱିତୀୟ ବିଜୟ। ଚଳିତ ବିଜୟ ହଜାରେ ଟ୍ରଫିରେ ଓଡ଼ିଶା କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରିଛି।
ଗୁରୁବାର ଓଡ଼ିଶା ତାର ଦ୍ୱିତୀୟ ମୁକାବିଲାରେ ଶକ୍ତିଶାଳୀ ଗୁଜରାଟକୁ 3 ୱିକେଟରେ ପରାସ୍ତ କରିଛି। କାଥାନ ପଟେଲଙ୍କ ଶତକ ବଳରେ ଗୁଜରାଟ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 9 ୱିକେଟ୍ ହରାଇ 224 ରନ୍ କରିଥିଲା। ଜବାବରେ ଅଭିଷେକ ରାଉତଙ୍କ ଧୁଆନ୍ଧାର ବ୍ୟାଟିଂ ବଳରେ ଓଡ଼ିଶା 3 ବଲ୍ ବାକି ଥାଇ 7 ୱିକେଟରେ ମ୍ୟାଚ୍କୁ ଜିତି ନେଇଛି। ଏହି ବିଜୟରୁ ଓଡ଼ିଶା 4 ପଏଣ୍ଟ ପାଇଛି। ନମ୍ବର 28, 24 ଘଣ୍ଟାରେ ଭାରତରେ 9419 ମହାମାରୀ ସଂକ୍ରମଣ, ମୃତ୍ୟୁ ସଂଖ୍ୟା 159। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 9419 ମହାମାରୀ ଜନିତ ନୂତନ ସଂକ୍ରମଣ ଓ 159 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,46,66,241ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 159 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 4,74,111ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 8251 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,40,97,388। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 94,742। ନମ୍ବର 29, 24 ଘଣ୍ଟା ଭିତରେ ରାଜ୍ୟରେ 195 ମହାମାରୀ ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 195 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 115 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 80 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 24 ଜଣ ଶିଶୁ ଓ କିଶୋର ମହାମାରୀ ପଜିଟିଭ୍ ଅଛନ୍ତି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ତଥ୍ୟ ପ୍ରଦାନ କରାଯାଇଛି। ନମ୍ବର 30, ସାମ୍ନାକୁ ଆସିଲା କ୍ୟାଟ୍ରିନା କୈଫ, ଭିକି କୌଶଲଙ୍କ ବିବାହର ପ୍ରଥମ ଫଟୋ। ବିବାହ ବନ୍ଧନରେ ବାନ୍ଧି ହେଲେ ବଲିଉଡର ପ୍ରସିଦ୍ଧ ଅଭିନେତ୍ରୀ କ୍ୟାଟ୍ରିନା କୈଫ ଏବଂ ଅଭିନେତା ଭିକି କୌଶଲ। 9 ଡିସେମ୍ବର ସନ୍ଧ୍ୟାରେ କ୍ୟାଟ୍ରିନା ଏବଂ ଭିକିଙ୍କ ବିବାହ ରାଜସ୍ଥାନରେ ହୋଇଛି। ଏହି ବିବାହରେ ଭିକି ଏବଂ କ୍ୟାଟ୍ରିନାଙ୍କ ନିକଟ ସମ୍ପର୍କୀୟମାନେ ଯୋଗ ଦେଇଥିଲେ। ତେବେ ବିବାହରେ ଯେପରି କୌଣସି ଫଟୋ ନ ଉଠାଯିବ ସେ ନେଇ ବାରଣ ହୋଇଥିଲେ ବି ଫଟୋ ଓ ଭିଡିଓ ଲିକ୍ ହୋଇଛି, ଆଉ ଏହା ଖୁବ୍ ଭାଇରାଲ ମଧ୍ୟ ହୋଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। ଆମର ଦ୍ୱିତୀୟ ଚ୍ୟାନେଲ ଓଟିଭି ସର୍ଟସକୁ ଆଜି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନକୁ ଯାଆନ୍ତୁ। ଧନ୍ୟବାଦ।